ସରିଛି ଧରିତ୍ରୀ ୟୁଥ୍ କନକ୍ଲେଭ 2025। ଦୈନିକ ଖବରକାଗଜ ଧରିତ୍ରୀ ଦ୍ୱାରା ଆୟୋଜିତ ଧରିତ୍ରୀ ୟୁଥ୍ କନକ୍ଲେଭ 2025ର ଥିଲା ଆଜି ଶେଷ ଦିନ। ଗତକାଲି ପ୍ରଥମ ଦିନ ଥିଲା ଏବଂ ଆଜି ଦ୍ୱିତୀୟ ଦିନ ସରିଛି। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ହୋଇଥିଲା ଧରିତ୍ରୀ ୟୁଥ୍ କନକ୍ଲେଭ, ଯେଉଁଥିରେ କି ଚିଫ୍ ଗେଷ୍ଟ ଭାବେ ଯୋଗ ଦେଇଥିଲେ ପୂର୍ଣ୍ଣିମା ଦେବୀ ବର୍ମାନ ଏବଂ ଗେଷ୍ଟ ଅଫ୍ ଅନର୍ ଭାବେ ଯୋଗ ଦେଇଥିଲେ ଆଣ୍ଡ୍ରୁ ଫ୍ଲେମିଂ, ଯିଏକି ବ୍ରିଟିଶ ଡେପୁଟି ହାଇ କମିଶନର, ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଧରିତ୍ରୀ ୟୁଥ୍ କନକ୍ଲେଭ 2025ରେ ଯେଉଁ ଟପ୍ ସ୍ପିକର ମାନେ ଥିଲେ, ମୁଁ ତାଙ୍କ ନାଁ କହିଦେଉଛି। ଟପ୍ ସ୍ପିକରଙ୍କ ମଧ୍ୟରେ ଥିଲେ ପଦ୍ମଶ୍ରୀ ସୁନୀତା ନାରାୟଣ, ଯିଏକି ଡାଉନ୍ ଟୁ ଆର୍ଥ ଏଡିଟର ଥିଲେ ଏବଂ ଡକ୍ଟର ପୂର୍ଣ୍ଣିମା ଦେବୀ ବର୍ମାନ, ଯିଏକି ଚିଫ୍ ଗେଷ୍ଟ ଭାବରେ ଥିଲେ ଏବଂ ସ୍ପିକର ବି ଥିଲେ। ଡକ୍ଟର ଆଣ୍ଡ୍ରୁ ଫ୍ଲେମିଂ, ଯିଏକି British Deputy High Commissioner, East and North East India ଜୋନ୍ର ସେ ଡେପୁଟି ହାଇ କମିଶନର, ଏଥିରେ ଗେଷ୍ଟ ଅଫ୍ ଅନର୍ ଭାବେ ଥିଲେ। ପଦ୍ମଶ୍ରୀ ଚାମି ମୁର୍ମୁ, ଯିଏକି ଏନଭାରମେଣ୍ଟାଲ ଆକ୍ଟିଭିଷ୍ଟ, ସେ ମଧ୍ୟ ସ୍ପିକର ଭାବେ ଯୋଗ ଦେଇଥିଲେ। କାର୍ତ୍ତିକ ଶଙ୍କର, ecologist and founder trustee, Diksha Foundation, ସେ ମଧ୍ୟ ସ୍ପିକର ଭାବେ ଯୋଗ ଦେଇଥିଲେ। ଡକ୍ଟର ଦେବେନ୍ଦ୍ର ସ୍ୱାଇଁ, former PCC Odisha, founder of Save Elephant Foundation ଟ୍ରଷ୍ଟର, ଯିଏକି ସେ ମଧ୍ୟ ସ୍ପିକର ଭାବେ ଯୋଗ ଦେଇଥିଲେ। ମିଥ୍ ସିଜରିଆ ଆଣ୍ଡ ଅରୁଣ କୃଷ୍ଣମୂର୍ତ୍ତି, ଯିଏକି ଏନଭାରମେଣ୍ଟ ଆକ୍ଟିଭିଷ୍ଟ, ସେ ମଧ୍ୟ ଯୋଗ ଦେଇଥିଲେ। ଇଏ ଟପ୍ ସ୍ପିକର ମାନେ, ଯେଉଁମାନେ କି ପରିବେଶ ଏବଂ ପରିବେଶ ସୁରକ୍ଷା ଏବଂ ପରିବେଶ ପ୍ରତି ସାଧାରଣ ଲୋକଙ୍କର ଦାୟିତ୍ୱ କ'ଣ, ସେ ସବୁକୁ ନେଇ ମଧ୍ୟ ଏକ ପ୍ୟାନେଲ୍ ଡିସ୍କସନ୍ ଆୟୋଜନ ହେଉଥିଲା, ଯେଉଁଥିରେ କି ଟପ୍ ସ୍ପିକର ମାନେ ସେମାନଙ୍କର ମତାମତ ରଖିଥିଲେ। ଏବଂ ପରେ ପରେ ଧରିତ୍ରୀ କ୍ଲାଇମେଣ୍ଟ ଗ୍ରାଣ୍ଟ ଆୱାର୍ଡ଼ ଦିଆଯାଇଥିଲା। ଦୁଇଟି ଅର୍ଗାନାଇଜେସନ୍ ଏବଂ ଦୁଇଟି ଇଣ୍ଡିଭିଜୁଆଲ, ଦୁଇ ସ୍ତରରେ ସେମାନଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟରେ ବିକାଶ ସାଥୀ ଅର୍ଗାନାଇଜେସନ୍ ଏବଂ ସବୁଜ ସଂକଳ୍ପ ଅର୍ଗାନାଇଜେସନ୍, ଦୁଇଟି ଅନୁଷ୍ଠାନକୁ ଧରିତ୍ରୀ କ୍ଲାଇମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଏବଂ ଇଣ୍ଡିଭିଜୁଆଲରେ ଦୀପାରାଣୀ ନାୟକ ଏବଂ ବାପି ଗୋଛାୟତ, ଇଣ୍ଡିଭିଜୁଆଲରେ ଏଇ ଦୁଇ ଜଣଙ୍କୁ ମଧ୍ୟ ଧରିତ୍ରୀ କ୍ଲାଇମେଣ୍ଟ ଆୱାର୍ଡ଼ ଦିଆଯାଇଥିଲା। ପରିବେଶ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଏବଂ ପରିବେଶ କିଭଳି ଭାବେ ସୁରକ୍ଷା ରହିବ, ପରିବେଶରେ ଯୁବକମାନଙ୍କ ଦାୟିତ୍ୱ କ'ଣ ଏବଂ ସାଧାରଣ ଲୋକଟିର ପରିବେଶ ପ୍ରତି କ'ଣ ଦାୟିତ୍ୱ, ସେ ସବୁକୁ ନେଇ ବର୍ତ୍ତମାନ ସେମାନେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେ ସବୁକୁ ନେଇ ଜୁରିମାନେ ସେମାନଙ୍କୁ ମନୋନୀତ କରିଥିଲେ ଏବଂ ତାଙ୍କୁ ଧରିତ୍ରୀ କ୍ଲାଇମେଣ୍ଟ ଗ୍ରାଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି। ପରେ ପରେ ଧରିତ୍ରୀ ୟୁଥ୍ କନକ୍ଲେଭରେ ଯେଉଁ ଟପ୍ 9 ଜଣ ଯେଉଁ ଷ୍ଟୁଡେଣ୍ଟକୁ, ଓଡ଼ିଶାର ବିଭିନ୍ନ ନାମକରା ଶିକ୍ଷାନୁଷ୍ଠାନରୁ ଆସିଥିବା ଯେଉଁ ଷ୍ଟୁଡେଣ୍ଟମାନେ ନିଜର ଅଭିଭାଷଣ ରଖିଥିଲେ, ବିଶେଷ କରି ଯୁବ ଓ ପରିବେଶ, ଯୁବକମାନଙ୍କର ପରିବେଶ ପ୍ରତି କ'ଣ ଦାୟିତ୍ୱ ରହିଛି, ତାହା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରି ଟପ୍ 9 ଷ୍ଟୁଡେଣ୍ଟ ସ୍ପିକର, ଯେଉଁମାନେ କି ପରିବେଶ ସମ୍ବନ୍ଧୀୟ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ପରେ ରାହଗୀର ତରଫରୁ ଏକ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା।